ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସରେ ଥିବେ ଏବଂ ଭଗବାନଙ୍କ ଦୟାରୁ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଭଲ ପାଇବା ଏବଂ ସପୋର୍ଟ ପାଇ ଭଗବାନଙ୍କ ଦୟାରୁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ତାହେଲେ ଏମିତି ଗରିବ ଭାଇକୁ ସପୋର୍ଟ କରୁଥାନ୍ତୁ ଏବଂ ଲାଇକ୍ କରୁଥାନ୍ତୁ ଏବଂ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ଆଜିର ଭିଡ଼ିଓ ଜାଣିବା, ଦୁନିଆ ଏତେ ବିଷାକ୍ତ ହେଲାଣି ତାହାକି ଭଲ ଲୋକ ବଞ୍ଚିବାର ବହୁତ କଷ୍ଟକର ହୋଇଯାଉଛି। ସେଇ ବିଷୟରେ ଜାଣିବା ଚାଲନ୍ତୁ। ସମସ୍ତଙ୍କୁ
ସେ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା, ଇଣ୍ଟରନ୍ୟାସନାଲ ବ୍ଲଗର।
ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ନବ ଭାଇଙ୍କ ବିଷୟରେ କ'ଣ କହୁଛି ଏଇ ଶଳା ଦେଖନ୍ତୁ। ଏମିତି ଦାନ୍ତ ଦେଖାଉଛି, ଦେଖନ୍ତୁ।
ଏକ୍ସପୋଜ କରିବି ଆଉ ପୁରା ଜବରଦସ୍ତ ରୋଷ୍ଟିଂ କରିବି।
ତୁ ଖାଲି ଭୁକିବ ଦିନ ଯାକ, ନହେଲେ ତୋର କାମ କିଛି ନାହିଁ। ଏମିତି କାହାକୁ କାହାକୁ ରୋଷ୍ଟିଂ କରିକି ଭୁକି ହେଉଛୁ।
ବିగ్ ଫ୍ୟାନ୍ ପରା ଭିଡିଓ।
କହିବୁ ମୁଁ ତାକୁ ରୋଷ୍ଟିଂ କରୁଛି କି ନ କରୁଛି, ତାପରେ ଜାଣିବୁ। ଏଇ ଶଳାକୁ ଏମିତି ଲଜ୍ଜା ଲାଗିବନି? କୁକୁରଟା, ତାର ଇଜ୍ଜତ ମହତ କିଛି ନାହିଁ, ଶଳା କୁକୁର।
गजब बेइज्जती है।
ଆଉ ତେଣୁକରି
ପରା ଭିଡିଓ ଟିକେ ଦେଖ। ଲବ ହାଁସଦା ତମମାନଙ୍କୁ ସବୁକୁ ଭକୁଆ ବନଉଛି ଆଉ ଭ୍ୟୁଜ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛି। ତାର ମନ୍ଥଲି ୟୁଟ୍ୟୁବ ରୁ 1 ମିଲିୟନ ଅର୍ନିଂ ହେଇଯାଉଥିବ, କାହିଁକି ନା ତମମାନେ ତ ସବୁ ବୋକା ମାନେ ଅଛ।
ଏଇ କହିଲା ପୁଣି କ'ଣ, ଜବରଦସ୍ତ ରୋଷ୍ଟିଂ କରିବି ଏବଂ ଜବରଦସ୍ତ କହିବି। ତୋତେ ଜବରଦସ୍ତ ଗେହିବେ ଆଉ ଜବରଦସ୍ତ ମା ଗିହା ଶଳାକୁ ପିଟିବେ, ଚପଲରେ ପିଟିବେ।
ଛେଳି ମୁହାଁକୁ ଏମିତି ପେଲା ପେଲ, ଯେମିତି ତା ବୋଉ ବୋପା ଯେମିତି ମାନେ ଭିଡ଼ିଓ ଦେଖିକି ତାଙ୍କୁ ବଡ଼ ଖରାପ ଲାଗିବ, ଏ ଶଳାକୁ ଯେମିତି ଖରାପ ନ ଲାଗେ।
ତୋ ଗାଣ୍ଡି କୁଣ୍ଡେ।
ତୋଠୁ ଅଧିକରୁ ଭଲ।
ଭକୁଆ ବନଉଛି ଆଉ ଭ୍ୟୁଜ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛି। ତାର ମନ୍ଥଲି ୟୁଟ୍ୟୁବ ରୁ 1 ମିଲିୟନ ଅର୍ନିଂ ହେଇଯାଉଥିବ, କାହିଁକି ନା ତମମାନେ ତ ସବୁ ବୋକା ମାନେ ଅଛ, ସବୁ ତାକୁ ଭ୍ୟୁଜ ଦଉଛ।
ये क्या बात करता है यार।
ତାର କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି ଜାଣିଛ ତମମାନେ? ଯେ ଜାଣିଛ
ର ର ର, ତୋର ବୋପା କେତେଟା ଅଛି ଜାଣିଛୁ ନା ବେ?
नहीं।
କେଉଁ ଜାତିର କ'ଣ କରୁଛନ୍ତି, ସେମାନେ କେମିତି ପିନ୍ଧନ୍ତି, କ'ଣ ରହନ୍ତି, ତାଙ୍କର ବ୍ୟବସ୍ଥା କ'ଣ, କ'ଣ କରାଯାଉଛି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜାଗାରେ। ଆମର ଇଣ୍ଡିଆ ବାହାରେ ଯାଇକି ଯେଉଁ ଭାଇଟି ବର୍ତ୍ତମାନ ଭିଡ଼ିଓ କରୁଛି, ତାକୁ ତୁ ଏମିତି ରୋଷ୍ଟିଂ କରୁଛୁ। ମୁଁ ତ କହିବି ଶଳା ତୁ ତାଠୁ ଶଳା କୁକୁର ଶଳା ହୀନ ଶଳା କାହିଁକା।
You are right, bro.
ତୋର ବୁଦ୍ଧି ଜ୍ଞାନ ଟିକେ ନାହିଁ ଶଳା ମା ଯାହାକୁ ପାରୁଛୁ ତାକୁ ରୋଷ୍ଟିଂ କରିଦେଉଛୁ, ଯାହାକୁ ପାରୁଛୁ ତାକୁ ଗାଳି କରୁଛୁ।
ମାନେ କେବଳ ଭ୍ୟୁଜ୍ କରିବା ପାଇଁ, ମାନେ ଯେମିତି ବଡ଼ ବଡ଼ ଲୋକଙ୍କୁ ଏମିତି ଏକ୍ସପୋଜ କଲେ ଯେମିତି ଭ୍ୟୁଜ୍ ମିଳିବ, ସେଇ ହିସାବରେ ଇଏ କରିଛି।
ଦାନ୍ତ ଦେଖାଉଛୁ ଶଳା, ଯେମିତି କୁକୁର ଭୁକିଲେ ଦାନ୍ତ ଗୁଡ଼ାକ ଦେଖାଯାଉଛି, ତୁ ଶଳା ସେମିତି ଦେଖୁଛୁ।
ସେଥିପାଇଁ ଏ ଦାନ୍ତଟା ଛେଳିର କଣ କୁହନ୍ତି ଆଉ
ଆଉ କହୁଛୁ କ'ଣ ନା ଲବ ଭାଇକୁ ରୋଷ୍ଟିଂ କରିବ, ତ ବୁଆକୁ ରୋଷ୍ଟିଂ କରିବ। ମା ଗିହା ଶଳା ଖାଇବ ମୋ ବାଳ ମା ଗିହା। କହୁଛି କ'ଣ ନା ରୋଷ୍ଟିଂ କରିବି। ଲବ ଭାଇ ଆମକୁ ଯେଉଁ ଭିଡ଼ିଓ ବନେଇକି ଦେଖାଉଛନ୍ତି, ଯେଉଁ ଆମର ଇଣ୍ଡିଆ ୟୁଟ୍ୟୁବରେ ଯେଉଁ ଛାଡ଼ିଛନ୍ତି, ପ୍ରତ୍ୟେକ ଆମର ଓଡ଼ିଶାବାସୀ ଯେତିକି ଆମର ମା ଭଉଣୀ ସମସ୍ତେ, ଭାଇ ନନା ସମସ୍ତେ ଆମର ଇଣ୍ଡିଆରେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଦେଖାଉଛନ୍ତି, ପ୍ରତ୍ୟେକ ଜାଗାର ଇଣ୍ଡିଆ ବାହାରେ ଯାଇକି ପ୍ରତ୍ୟେକ ଜାଗାର ଯେଉଁ ଭିଡ଼ିଓ ଗୁଡ଼ାକ ଦେଖାଉଛନ୍ତି, ତାଙ୍କର ଚଳ ପ୍ରଚଳନ, ଚାଲିଚଳନ, କଥାବାର୍ତ୍ତା।
ଭାଇକୁ ଟିକେ ରୋଷ୍ଟ କରିବା ତ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। କେତେ କହିବି ଆପଣମାନଙ୍କୁ? ଲବ ହାଁସଦା ଭାଇର ଯଦି ଫ୍ୟାନ୍ ହେଇଥିବ କି ତାଙ୍କର ଭିଡିଓ ତମମାନେ ଦେଖୁଥିବ, ତାରପରେ ତାର ଭିଡିଓ ଦେଖିବ କି କଣ କରିବ ତମକୁ ଆଗା ଜଣା, କାହିଁକି ନା ପୁରା ଏକ୍ସପୋଜ କରିଦେବି ଲବ ହାଁସଦା ଭାଇକୁ।
ତୁ ଛୋରି ପକେଇବୁ।
मजा आया। अरे हाँ भाई हाँ।
ଆଉ ଛୋରି ଛତା କରିବୁ।
ତମମାନେ କଣ କହୁଛ? ଲବ ହାଁସଦା ଇଣ୍ଟରନ୍ୟାସନାଲ ବ୍ଲଗର।
ଭିଡ଼ିଓ କରନ୍ତୁ। ତୋର କଲଜା ଶଳା କାହିଁରେ ଶଳା, ତ କୁକୁର ଭଳିଆ ଦେଖାଯାଉଛୁ, ତୋର କଲଜା କାହିଁ ଏମିତି? ଆରେ ଯିଏ ପ୍ରକୃତ ମଣିଷ, ଯିଏ ପ୍ରକୃତର ହୃଦୟ ମଣିଷ ବୁହିଥିବ, ସେ ଦୁନିଆକୁ କିଛି ନୂଆ କଥା ଆଣିବା ପାଇଁ, ଦୁନିଆକୁ ନୂଆ ପ୍ରଚାର କରିବା ପାଇଁ, ଦୁନିଆକୁ ଏମିତି ନୂଆ ଶିକ୍ଷା ଦେବା ପାଇଁ ସେ ନିଜକୁ କଷ୍ଟ କରିକି, ନିଜକୁ ଦୃଢ଼ ବିଶ୍ୱାସ ରଖିକି ଇଣ୍ଡିଆ ବାହାରେ କ'ଣ ଦରକାର ପଡ଼ିଲେ ଏମିତି ଲୋକମାନେ, ଏମିତି ଭାଇମାନେ ଅଛନ୍ତି ଯାହାକି ଯମ ସହିତ ମଧ୍ୟ ଲଢ଼େଇ କରି ଏଇ ଆମର ଇଣ୍ଡିଆକୁ ବା ଓଡ଼ିଶାକୁ ଏମିତି ବହୁତ କିଛି ଶିକ୍ଷା ଭିଡ଼ିଓ ଗୁଡ଼ାକ ଦେଉଛନ୍ତି। ହଁ, ଆଉ ତୁ ଶଳା କ'ଣ କହୁଛୁ ନା କ'ଣ କହୁଛୁ? ସେ ନବ ଭାଇ ଏମିତି ଭିଡ଼ିଓ ଗୁଡ଼ାକ ବନେଇକି ଆମମାନଙ୍କୁ ଭକୁଆ ବନେଇକି ଆମଠୁ ଅଧିକା ଭ୍ୟୁଜ୍ ନେଉଛି। ହଁ, ଆଉ ତୁ ଯେଉଁ କଥାଟା କରୁଛୁ ଏଇଟା କ'ଣ
ପ୍ଲେସରେ ଯାଇ, ଭଲ ଭଲ କଣ୍ଟ୍ରିରେ ଯାଇକରି ଯଦି ମୁଇଁ
ଭାଇରାଲ କରିବା ପାଇଁ ଚେଷ୍ଟା କରୁଛୁ କାହାକୁ ଅପମାନ କରିକି? ହଁ, ଶଳା କୁକୁର ଶଳା କାହିଁ ମା ଗିହା ଶଳା ଗେହି ପୁଅ, ତୁ ଶଳା ଏତେ ଚାଲାକ ଦେଖାଉଛୁ ନିଜକୁ।
गजब बेइज्जती है।
ସେ ଆମକୁ ଉଲା ବନୁଛି। ଆମେ ଏଇନା ଯେତିକିରେ ଆମେ ବା ଇଣ୍ଡିଆରେ ଯେତିକି ଲୋକ ଅଛୁ ଆମେ ତାକୁ ଭକୁଆ, ଆମେ ଓଡ଼ିଶାରେ ଯେତିକି ଲୋକ ଅଛୁ ଭକୁଆ। ତୋ ମା ଗିହା ଏକୁଟିଆ ଚାଲାକି, ଆଉ ତୋତେ ତୋ ମା କ'ଣ ଖାଇକି ପାଇଛି ମା ଗିହା, ତୁ ଏତେ ଚାଲାକି ହେଇଗଲୁ? ହଁ, ଆରେ ତୁ ଏତିକି ଭାବି ନେବା ଦରକାର ଯେ ଜଣେ ଆମର ଓଡ଼ିଶା ପୁଅ, ଯାହାକି ଆମର ଓଡ଼ିଶାର ଗୌରବ, ସେ ଯାହାହେଲେ ବି ଆମର ଇଣ୍ଡିଆ ବାହାରେ ପ୍ରତ୍ୟେକ ଚଳନ ପ୍ରଚଳନ ଭିଡ଼ିଓ ଗୁଡ଼ାକ ପ୍ରସେଟ କରିପାରୁଛି, ଆମମାନଙ୍କ ପାଖକୁ ପହଞ୍ଚାଇ ପାରୁଛି।
କେତେବେଳେ ଆଫ୍ରିକା, କେତେବେଳେ କାନାଡ଼ା, କେତେବେଳେ ବମ୍ବେଇ, କେତେବେଳେ ଦୁବାଇ, ଏମିତି ପ୍ରତ୍ୟେକ ଜାଗାର ଚଳନ ପ୍ରଚଳନ, କ'ଣ ଖାଉଛନ୍ତି ଏମାନେ, କ'ଣ ପିନ୍ଧୁଛନ୍ତି, ଏମିତି ପ୍ରତ୍ୟେକ ଭିଡ଼ିଓ ଆମମାନଙ୍କ ପାଖକୁ ପହଞ୍ଚାଉଛୁ, ଯାହାଫଳରେ ଆମେ ଜାଣିପାରୁଛନ୍ତି ଏମାନେ ସେମିତି ସତକର୍ମ କରୁଛନ୍ତି ବୋଲିକି ସେମାନେ ବାହାର ଦେଶରେ ରହୁଛନ୍ତି ବୋଲି ଆମେ ତାଙ୍କର ସବୁ ପ୍ରତ୍ୟେକ ଆମେ ତାଙ୍କୁ ଦେଖୁଛୁ। ଆଉ ତାହାକୁ ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଏମିତି ନ ଲବ ଭାଇଙ୍କ ଭଳିଆ ମଣିଷ ଯଦି ଆମର ପୃଥିବୀରେ ଥାଆନ୍ତି, ତାହେଲେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତେଣୁକରି ତୁ
ଦେଖିକି ତ ମୁହଁ ତ ଦେଖିକି ମାନେ ଭାତ ରୁଚିବନି କାହାକୁ। ତୁ
କୁକୁର ଅଛନ୍ତି, ଯାହାକି ତୁ ଶଳା ଗୋଟେ କୁକୁର ଭଳିଆ ଦାନ୍ତ ଦେଖାଉଛୁ। ଆଉ ଜଣେ ଅଛି ମିଥୁନ, ସେ କହୁଛି କ'ଣ ନା ଚପଲ ରଖା ସବୁବେଳେ ପାଦ ତଳରେ। ଆରେ ତମର କ'ଣ ଛୋଟିଆ ଜୀବନ, ତମକୁ ଏତିକି ଜ୍ଞାନ ବି ନାହିଁ କାହାକୁ ପାଦ ତଳେ ରଖିବା, କାହାକୁ ଦାନ୍ତ ଦେଖେଇବା, କାହାକୁ ବାରମ୍ବାର ରସିଂ କରିବା। ତୋର ଏମିତି ବୁଦ୍ଧି ଟିକେ ବି ନାହିଁ। କାହାକୁ ତ ଭଲ ପାଇପାରିବନି, ଆଉ କିଏ ଯଦି ଭଲ ପାଉଛି କାହାକୁ, ଯଦି କାହାକୁ ଭଲ ମଣିଷକୁ ତମେମାନେ ଖରାପ କରୁଛ। ତମେ ତ ଏତିକି ଟିକେ ବୁଦ୍ଧି, ଆଉ କ'ଣ ଜାଣିଛ ତମେମାନେ ଦୁନିଆରେ ଯେ ଭଲ ଦୁନିଆକୁ ଭଲ ଗୋଟେ ମେସେଜ୍ ଦେଇପାରୁନ କି ଦୁନିଆକୁ ଭଲ ଗୋଟେ ଭିଡ଼ିଓ ଦେଖିପାରୁନ। ଖାଲି ଭଲ ଜାଣିଛ କାହାକୁ ଗାଳି କରୁଛ, କାହାକୁ ଖରାପ କାମ ଦେଉଛ, କାହାକୁ ବେଜତି କରୁଛ, ଏତିକି ଖାଲି ଜାଣିଛ। ହଁ, ଆରେ ତୁ ସେତେ ସମୟରେ ଜାଣିଥାନ୍ତୁ, ଯେତେବେଳେ ଆମର ଲବ ଭାଇ ଯେତେବେଳେ ଆମର ଓଡ଼ିଶାକୁ ପହଞ୍ଚିଲେ, ଯେତେବେଳେ ଏ ଆମର ରେଲୱେ ଷ୍ଟେସନକୁ ପହଞ୍ଚିଗଲେ, ସେତେବେଳେ ତୁ ଯାଇଥାନ୍ତୁ, ସେ ଷ୍ଟେସନରେ ରହିଥାନ୍ତୁ, ଦେଖିଥାନ୍ତୁ କେତେକ ତାଙ୍କର ଭାଇମାନେ ତାଙ୍କୁ ଭଲ ପାଉଛନ୍ତି, କେତେକ ଦୃଢ଼ ବିଶ୍ୱାସ ରଖିଛନ୍ତି ତାଙ୍କ ଉପରେ। କାହିଁକି ରଖିଛନ୍ତି ଜାଣିପାରୁଛୁ? ହଁ, ପ୍ରତ୍ୟେକ ଇଣ୍ଡିଆ ବାହାରକୁ ଯାଇକି ସେମାନେ ପ୍ରତ୍ୟେକ ଭିଡ଼ିଓ ତାଙ୍କ ଚଳନ ପ୍ରଚଳନ ପ୍ରୋସେଟ୍ କରୁଛନ୍ତି ଆମ ମୋବାଇଲରେ, ସମସ୍ତେ ଆମେ ଦେଖିପାରୁଛୁ, ସମସ୍ତେ ଖୁସିରେ ରହିପାରୁଛୁ। ତେଣୁକରି ମୁଁ ତ ଲବ ଭାଇକୁ ସେଲ୍ୟୁଟ୍ ମାରୁଛି, ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଜଗତର ଠାକୁର, କଳା ଠାକୁର, ଏଇ ଆମ ଲବ ଭାଇକୁ ସଦା ସର୍ବଦା ଏମିତି ହସରେ ଖୁସିରେ ରଖିଥାନ୍ତୁ ଏବଂ ତାଙ୍କ ପରିବାରକୁ, ତାଙ୍କ ବାପା ମାଆଙ୍କୁ ମଧ୍ୟ ଏମିତି ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ମୁଁ ତ ଭଗବାନଙ୍କ ଦୟାରୁ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ମାତା ପିତା ଏମାନଙ୍କୁ ଜନ୍ମ କରୁଛନ୍ତି ସେମାନେ କେତେ ମହାନ ହୋଇ।